ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସବୁ ଭଲରେ ହିଁ ଥିବେ। କିନ୍ତୁ ମୁଁ ଭଲରେ ନାହିଁ, କାହିଁକିନା ମୋତେ ଅଚାନକ ଓଡ଼ିଶା ଆସିବାକୁ ପଡ଼ିଲା। ଓଡ଼ିଶା ଏଇଥିପାଇଁ ଆସିବାକୁ ପଡ଼ିଲା ଯେ ମୋ ଦେଢ଼ୁଶୁର ଯିଏ ଶିଲଂରେ ସେ ଡ୍ୟୁଟି ଥିଲେ, ଅନ୍ ଡ୍ୟୁଟିରେ ସେ ସହିଦ ହେଇଗଲେ। ବିଏସ୍ଏଫ୍ରେ ଚାକିରି କରିଥିଲେ। 10 11 10 ତାରିଖ ଦିନ ସେ ଅଫ୍ ହେଲେ, ଯାହାଫଳରେ କି ଆମେ ଅଚାନକ ଆସିବାକୁ ପଡ଼ିଲା, ଯେଉଁଥିପାଇଁ ମୁଁ ଅଚାନକ ଆସିକି ଏଠି ପହଞ୍ଚିଲି। ଏଠି ତାଙ୍କୁ ସସମ୍ମାନରେ ସହିଦର ଉପାଧି ଦିଆ ହେଇକି ତାଙ୍କର ସବୁ କାର୍ଯ୍ୟକ୍ରମ ସବୁ ସରିଲା। ଯେଉଁ ଭିଡ଼ିଓ କି ଆପଣ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିଲେ ପୁରା ଦେଖିପାରିବେ ଯେ ଭିଡ଼ିଓଟା କେମିତି କ'ଣ ସେ ସହିଦ ହେଲେ, କ'ଣ ହେଲା। ମୁଁ ସେ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଦେଖିପାରିବେ। କିନ୍ତୁ ସେ ସିନା ଦେଶବାସୀ ପାଇଁ ସହିଦ ହେଇଗଲେ, କିନ୍ତୁ ଆମମାନଙ୍କଠୁ ଦୂରେଇ ଚାଲିଗଲେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସିଏ ମୋର ଦେଢ଼ସୁର ଥିଲେ, ମୁଁ ତାଙ୍କର ଭାଇ ବୋହୂ, କିନ୍ତୁ ନିଜକୁ ଗର୍ବିତ ତ ଲାଗୁଛି, କିନ୍ତୁ ଏଇନା ଆମେ ଘରରେ କୌଣସି କୋଣରେ ଖୋଜିଲେ ବି ତାଙ୍କୁ ପାଉନୁ, ଯେଉଁଟାକି ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି। କାହିଁକିନା ତାଙ୍କର ପ୍ରତ୍ୟେକଟି ଭିଡ଼ିଓ ଆମମାନେ ଯେତେବେଳେ ଦେଖୁଛୁ, ଆକ୍ସିଡେଣ୍ଟରୁ ନେଇକରି ତାଙ୍କର ଡେଥ୍ ପର୍ଯ୍ୟନ୍ତ, ଯେଉଁଟାକି ସେ ଭିଡ଼ିଓକୁ ଆମକୁ ଦେଖିବାକୁ ଆମକୁ ଅସହ୍ୟ ଲାଗୁଛି ଯେ ଅଚାନକ ଏମିତି ଗୋଟେ ଆସିଲା, ଯେଉଁ ପରିସ୍ଥିତିକି ଆମମାନଙ୍କୁ ମାନେ ଆମକୁ ଭିତରୁ ବି ହଲେଇ ଦେଇଛି। ଆମମାନେ ନିଜକୁ ସମ୍ଭାଳିବା ବହୁତ କଷ୍ଟକର ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଆସିଲେ ଗାଁରେ, ତାଙ୍କୁ ଗାଁ ଲୋକମାନେ କେମିତି ସସମ୍ମାନେ ତାଙ୍କର ସ୍ୱାଗତ କଲେ, କେମିତି ଗାଁରେ କେତେ ଲୋକ ସେମାନଙ୍କୁ କଲେ ସହିଦର ଉପାଧି ପାଇକରି। ଆପଣ ଯଦି ଚାହିଁବେ 10 11 12ର ନନ୍ଦିଘୋଷ ଚ୍ୟାନେଲ୍, ନ୍ୟୁଜ୍ ପେପର୍, ୟୁଟ୍ୟୁବ୍ ସବୁ ଚ୍ୟାନେଲ୍ ବି ଆପଣମାନେ ଦେଖିପାରିବେ। ଲେଖା ବି ଯାଇଛି। ମୁଁ ସେ ନ୍ୟୁଜ୍ ପେପର୍ ବି ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ତେଣୁ କ'ଣ କହିବି କିଛି ଜାଣିପାରୁନି। ତଥାପି ଭିଡ଼ିଓ ଆପଣ କଣ୍ଟିନ୍ୟୁ କରିବେ ଆଉ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆପଣମାନେ ଦେଖନ୍ତୁ, ଗୋଟେ ସହିଦର ବି ଆପଣମାନେ ବି ଦେଖନ୍ତୁ ଯେ ମୁଁ ଗୋଟେ ସହିଦ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ମୋ ଦେଢ଼ସୁର ଜଣେ ଗୋଟେ ସହିଦ। ତେଣୁ ଭାବିଲି ଏଇଟା ଭିଡ଼ିଓଟା କରିବି କରିବି ନିଆ ଭାବୁଥିଲି, କିନ୍ତୁ ତାପରେ ଲାଷ୍ଟରୁ ଭାବିଲି ଯେ ନାଇଁ, ଏ ଭିଡ଼ିଓଟା କରିବାଟା ନିହାତି ଜରୁରୀ। କାରଣ ଯେତେବେଳେ ଏଡ଼େ ବଡ଼ ଉପାଧିରେ ସବୁ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ତାଙ୍କୁ ଉପାଧି ଦେଇଛନ୍ତି, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ବି ତାଙ୍କୁ ସମ୍ମାନିତ କରିବା ପାଇଁ ଚାହେଁ। ସେଥିପାଇଁ ମୁଁ ଏଇଟା ବହୁତ ଲେଟ୍ରେ ଅପଲୋଡ଼ କରୁଛି। ତେଣୁ ଆପଣମାନେ ଦେଖିବେ। ରହୁଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ ନିଶ୍ଚୟ କରିବେ। ଏଇ ଗାଡ଼ିରେ ମୋ ଦେଢ଼ଶୁରଙ୍କର ଆକ୍ସିଡେଣ୍ଟ ହେଲା। ସେ ଜଣେ ଟ୍ରେନର୍ ଥିଲେ, ଗାଡ଼ି ଚଲେଇବା ଶିଖଉଥିଲେ। ସେ ଯେଉଁ ପିଲାକୁ ଶିଖଉଥିଲେ, ସେ ପିଲା ବ୍ରେକ୍ ଚିପିବା ବଦଳରେ ଆକ୍ସିଲେଟର ଦବାଇ ଦେଲା, ଯାହାଫଳରେ ବି ଗାଡ଼ିର ବାଲାନ୍ସ ଫେଲ୍ ହେଇଗଲା ଆଉ ମୋ ଦେଢ଼ସୁର ଯିଏ ସାମ୍ନାରେ ଛିଡ଼ା ହେଇଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼ିଗଲା। ଦେଖନ୍ତୁ କେତେ ଲୋକ ଏ ଗାଡ଼ିକି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମୋ ଦେଢ଼ସୁର ଯିଏ ନନା ଯିଏ, ସେ ତଳେ ଅଛନ୍ତି। ତେଣୁ ତାଙ୍କୁ ଉଠେଇବା ପାଇଁ ବିଏସ୍ଏଫ୍ର କ୍ୟାମ୍ପ ଭିତରୁ ଲୋକ କେତେ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସେ ତାଙ୍କର ସେଇଠି ହିଁ ସ୍ପଟ୍ ଡେଥ୍ ହେଇଯାଇଥିଲା। ମୋର ଜଣେ ଦିଅର ଅଛନ୍ତି ବିଏସ୍ଏଫ୍ରେ, ତେଣୁ ସିଏ ଏ ଭିଡ଼ିଓ କଲେକ୍ଟ କରିକି ଆମମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ମୋ ଦେଢ଼ୁଶୁର ହେଉଛନ୍ତି ମୋ ସ୍ୱାମୀଙ୍କର ଉପର ଭାଇ ସିଏ, ତେଣୁ ମୋ ସ୍ୱାମୀଙ୍କର ବଡ଼ ଭାଇ। ତେଣୁ ଦେଖନ୍ତୁ କେତେ ଲୋକ ତାଙ୍କୁ ଉଠାଉଛନ୍ତି, ସେ ଉଠି ବି ପାରୁନାହାନ୍ତି। ମାନେ କେଡ଼େ ଦୁର୍ଦ୍ଦନୀୟ ଘଟଣା, ମାନେ କହିଲେ ନିଜକୁ ମନ ଭିତରୁ ଏତେ କଷ୍ଟ ଲାଗୁଛି, ମାନେ କହିବା କଥା ନାହିଁ। ୟା ପରେ ନନାଙ୍କୁ ସମ୍ମାନିତ କରିକିରି ତାଙ୍କୁ ରଖିଛନ୍ତି, ତାକି ଏୟାରପୋର୍ଟରେ ତାଙ୍କୁ ଆଣିବେ। ତେଣୁ ଶିଲଂରୁ ସେ ଆସିବେ ଗୌହାଟୀ, ଗୌହାଟୀରୁ ଆସିବେ କାଲକାଟା, କାଲକାଟାରୁ ଆସିବେ ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ସେ ଓହ୍ଲେଇଛନ୍ତି ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲେଇକିରି ଗାଡ଼ି ଯିବ ଗାଁକୁ ଆସିବ। ସେଥିପାଇଁ ଯେଉଁ ବଡ଼ି ଆସିଛି, ସେ ବଡ଼ିକି ସେମାନେ ସସମ୍ମାନରେ ତାକୁ ଯେଉଁ ଆମର ଇଣ୍ଡିଆନ୍ ଫ୍ଲାଗ୍ ଦେଇକି ତାଙ୍କୁ ତାଙ୍କର ଯେମିତି ପ୍ରୋସେସ୍, ପ୍ରୋସିଜିଅର୍ ସେ କରୁଛନ୍ତି। ତେଣୁ ଏ ଭିଡ଼ିଓ ବି ଆମର ଆମ ଫ୍ୟାମିଲି ଭିତରେ ଯେତକ ଥିଲେ, ସେମାନେ ସବୁ ଫଟୋ ଉଠାଇବା, ଭିଡ଼ିଓ କରିବା ପରିସ୍ଥିତିରେ ନଥିଲେ। କିନ୍ତୁ ଆମର ଯେଉଁମାନେ କୁଟୁମ୍ବ ଯାହାକୁ କହନ୍ତି, ସେମାନେ ସବୁ ଯାଇଥିଲେ ଭୁବନେଶ୍ୱର ଏୟାରପୋର୍ଟ। ସେମାନେ ହିଁ ସବୁ ଭିଡ଼ିଓ କରିକିରି ଆମ ଗ୍ରୁପରେ ସବୁ ସେଣ୍ଡ କରୁଥାନ୍ତି। ଆଉ ମୁଁ ବି ସେ ଟାଇମ୍ରେ ନଥିଲି, ତେଣୁ ସବୁ ଭିଡ଼ିଓ ଆମର ହ୍ୱାଟ୍ସଆପ୍ରେ ହିଁ ଆସୁଥାଏ। ସେଥିପାଇଁ ଭିଡ଼ିଓ ଗୁଡ଼ାକ ହେଲା ଟିକେ ଓଲଟା ଅଛି। ତେଣୁ ଦେଖନ୍ତୁ, ସମ୍ମାନିତ କରିକି ନନାଙ୍କୁ ସେମାନେ ରଖୁଛନ୍ତି। ତାପରେ ୟା ପରଠୁ ଗାଡ଼ି ଆସିବ ସିଧା ଆମ ଗାଁକୁ, ନିରାକାରପୁର ଅରାଞ୍ଚଳ ଆସି ପହଞ୍ଚିବ। ମୋ ପରିବାର ଲୋକ, ଗାଁ ଲୋକ ସମସ୍ତେ, ବନ୍ଧୁ ବାନ୍ଧବ ସମସ୍ତେ ଅପେକ୍ଷା କରି ଅଛନ୍ତି, ଡେଡ଼୍ ବଡ଼ି କେତେବେଳେ ଆସିକିରି ଗାଁରେ ପହଞ୍ଚିବ। ସେଥିପାଇଁ ସମସ୍ତେ 2 ଦିନ ହେଲା ସେଠି ଅପେକ୍ଷା କରିଛନ୍ତି। ଆମମାନେ ଟ୍ରେନରେ ଯାଇକିରି, ଆମେ ଇଏ ସବୁ ପ୍ରୋସେସ୍ ଯେତେବେଳେ ହେଉଥିଲା, ସେତେବେଳେ ଆମେ ଟ୍ରେନରେ ଅଲରେଡ଼ି ବସିଥିଲୁ। ତେଣୁ ଗାଁ ଲୋକମାନେ ଯେତିକି ସମ୍ମାନ ସହିତ ମୋ ଦେଢ଼ଶୁରଙ୍କୁ ସେଠି କରିଥିଲେ, ମିନିମମ୍ 6000 7000 ଲୋକ ସେଠି ଗ୍ୟାଦରିଂ ହେଇଥିଲେ। ନିଜେ ଦେଖନ୍ତୁ, ସେଥିରେ ମୋର ଦେଢ଼ସୁର ବି ଥିଲେ, ମାମୁଁ ମଳାସୁରଙ୍କ ପୁଅ ଯିଏ ସିଏ ଥିଲେ, ମୋ ନିଜେ ବଡ଼ ଦେଢ଼ସୁର ଯିଏ, 2 ନମ୍ବର ଦେଢ଼ସୁର ସିଏ ବି ଥିଲେ। କାରଣ ଇଏ 3 ନମ୍ବର ଦେଢ଼ସୁର, ମୋର 2 ନମ୍ବର ଦେଢ଼ସୁର ଥିଲେ। ସମସ୍ତେ ସେଠି ମାନେ ଅଛନ୍ତି। ଯେଉଁ ପରିସ୍ଥିତିଟା ମାନେ କହିବା ସମ୍ଭବପର ନୁହଁ। ତେଣୁ ତାଙ୍କୁ ସସମ୍ମାନରେ ଶହୀଦ ଜୟପ୍ରକାଶ ମହାପାତ୍ର କରିକି ନେଇକି ଆସୁଛନ୍ତି। ଗାଁ ଲୋକମାନେ ବହୁତ ଉତ୍କଣ୍ଠା ସହ ସେମାନେ ସମ୍ମାନିତ କରିଥିଲେ। ସେମାନେ ସମ୍ମାନିତ କଲେ, ମୋ ଦେଢ଼ୁଶୁର ସମ୍ମାନ ପାଇଲେ, ଏତେ ଲୋକ ଆସି ଗ୍ୟାଦରିଂ ହେଲେ, ସବୁ ଠିକ୍। କିନ୍ତୁ ଯେତେବେଳେ ଆମେମାନେ ତାଙ୍କୁ ଘରେ ଖୋଜୁ ଯେତେବେଳେ, ସେତେବେଳେ ଆମେମାନେ ତାଙ୍କୁ କେବେ ବି ଖୋଜିଲେ ବି ମିଳେନି କି ଆମେ ତାଙ୍କୁ ପାଇ ବି ପାରୁନା। କାହିଁକିନା ଘରୁ ଗୋଟେ ଲୋକ ପଳେଇଲେ ସେ ଲୋକର ମହତ୍ତ୍ୱ କେତେ, ସେଇଟା ଜାଣିବା ହୁଏତ ଯିଏ ଘରେ ଥିବ ସିଏ ହିଁ ଜାଣିଥିବ, ଯେଉଁଟାକି ମୁଁ ଏକ୍ସପ୍ଲେନ୍ ବି ଆପଣମାନଙ୍କୁ କରିପାରୁନି। କିନ୍ତୁ ଏଇଟା ମୁଁ ଲେଟ୍ରେ ଏଥିପାଇଁ ପୋଷ୍ଟ କଲି ଯେ ମୁଁ ଚାହୁଁଥିଲି ଯେ ଆପଣମାନେ ଦେଖନ୍ତୁ ଯେ କେତେ ସମ୍ମାନ ସହିତ ଗାଁ ଲୋକମାନେ ତାଙ୍କୁ welcome କରିଛନ୍ତି। ତେଣୁ ଗାଁ ଲୋକମାନେ ସମସ୍ତେ ମାନେ ବିଶ୍ୱାସ କରିବେନି, ବହୁତ ଲୋକ ଠୁ ନେଇକିରି ପିଲା ପର୍ଯ୍ୟନ୍ତ, ବୁଢ଼ାଠୁ ନେଇକିରି ଯେତେ ବି ଅଛନ୍ତି, ସମସ୍ତଙ୍କ କାହା ଆଖିରେ ଲୁହ ନାହିଁ ବୋଲି କହିବେନି। ଆଉ ମୋ ଦେଢ଼ଶୁର ବି ବହୁତ ଭଲ ଥିଲେ ଆଉ ବହୁତ ମିସିଂ ଥିଲେ। ଇଏ ଆମ ଘର ପାଖର, ଯେଉଁଠିକି ଆମ ଘର ପାଖରୁ ଡେଡ଼୍ ବଡ଼ି ଆସୁଛି, ଯେଉଁଟାକି ମୋ ଘର ଲୋକ, ଆମ ଘର ଲୋକ କ'ଣ, ଆମେମାନେ କେହି ବି ଆମର ମାନସିକ ସ୍ଥିତି ଏପର୍ଯ୍ୟନ୍ତ ବି ଠିକ୍ ନାହିଁ। ଆମର ଏକାଦଶ ବାର ସରିଲା ପରେ ମଧ୍ୟ ଆମ ମାନସିକ ସ୍ଥିତି ଏପର୍ଯ୍ୟନ୍ତ ବି ଠିକ୍ ନାହିଁ। ତେଣୁ ବହୁତ ଲେଟ୍ରେ, 10-15 ଦିନ ଲେଟ୍ରେ ହିଁ ମୁଁ ଭିଡ଼ିଓଟାକୁ ପୋଷ୍ଟ କରୁଛି, କାରଣ 10ରେ ଡେଥ୍ ହେଇଥିଲା। ତେଣୁ ବହୁତ ଲେଟ୍ରେ ପୋଷ୍ଟ ହେଉଛି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଦୁଃଖିତ ନିଶ୍ଚୟ, କାହିଁକିନା ଏତେ ଲେଟ୍ରେ ପୋଷ୍ଟ କରୁଛି, କିନ୍ତୁ ସେତେବେଳେ ମୋ ମାନସିକ ସ୍ଥିତି ଠିକ୍ ନଥିଲା। ଏଇନେ ଗାର୍ଡ଼ ଅଫ୍ ଅନର୍ରେ ତାଙ୍କୁ ସ୍ୱାଗତ କରାଯାଉଛି, ଯେଉଁଠିକି ତାଙ୍କୁ ଦେଖନ୍ତୁ ଯେମିତି କରିବା କଥା ସେମିତି କରାଯାଉଛି।
Guard body position. Ready. Up. Fire. Down. Ready. Up. Fire. Down. Ready. Up. Fire. Ready. Up. Fire. Ready. Up. Fire. रोक, खाली कर।
ମୋ ଦେଢ଼ଶୁରଙ୍କୁ ଗାର୍ଡ଼ ଅଫ୍ ଅନର୍ରେ ସମ୍ମାନିତ କରାଗଲା। और ମୋ ଯା ଆଉ ମୋ ଝିଆରୀକି ଯେଉଁ ପତାକାଟା ଆସିଥିଲା ତାଙ୍କୁ ବି ଦିଆଗଲା। ଗାଁ ଲୋକ ବି ଶେଷରେ ଜୟଧ୍ୱନି ଦେଇକିରି ତାଙ୍କୁ ସମ୍ମାନିତ କରିକି ଯେମିତି ତାଙ୍କର ଅନ୍ତିମ ସଂସ୍କାର କରିବା କଥା ସେମିତି ଅନ୍ତିମ ସଂସ୍କାର ବି କଲେ। ସବୁ ପ୍ରକାର କାର୍ଯ୍ୟକ୍ରମ ସରିଗଲା। ମୁଁ ଆପଣଙ୍କୁ କହୁଛି, କିନ୍ତୁ ମୋ ଆଖିରେ ଲୁହ ଏବେ ବି ସୁଦ୍ଧା ଅଛି, କାହିଁକିନା ଆମେ ଯେତେବେଳେ ବି ତାଙ୍କୁ ଦେଖୁଛୁ ଆମ ଆଖିରୁ ଲୁହ ବୋହି ଯାଉଛି। କାହିଁକିନା ଦେଶବାସୀର ଗୋଟେ ପୁତ୍ର ହେବା ଆଉ ଗୋଟେ ଘରର ପୁତ୍ର ହରାଇବା ଭିତରେ ବହୁତ ଫରକ। ସିଏ ସହିଦ ହେଇଗଲେ, ତାଙ୍କୁ ଦେଶବାସୀ ମନେ ରଖିବେ। ଆପଣ ଯେକୌଣସି ୟୁଟ୍ୟୁବରେ ଓଡ଼ିଆ ସହିଦ ଜୟପ୍ରକାଶ ମହାପାତ୍ର ଲେଖିଲେ ବି ସେ ଆସୁଛି, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ। ନନ୍ଦିଘୋଷ ଚ୍ୟାନେଲର 10 ତାରିଖର, 11 ତାରିଖର ଆଉ 12 ତାରିଖର ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ମଧ୍ୟ ଆପଣ ବି ଜାଣିପାରିବେ। ପେପର ବି ଦେଖିଲେ ଆପଣ ଜାଣିପାରିବେ। ସବୁଥିରେ ସେମାନେ ନନାଙ୍କୁ ଆମର ସମ୍ମାନିତ କରାଗଲା। ବହୁତ ଗର୍ବ ଲାଗୁଛି ଯେ ମୁଁ ତାଙ୍କର ଗୋଟେ ଭାଇ ବୋହୂ ଆଉ ସେ ମୋ ଦେଢ଼ୁଶୁର। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। କିନ୍ତୁ ଏ ପ୍ରାଉଡ଼୍ ଫିଲ୍ ହେବା ଭିତରେ ବି ଯେତେବେଳେ ଆମେ ଘର ଭିତରେ ତାଙ୍କୁ ଖୋଜୁ, ସେତେବେଳେ ଆମେ ତାଙ୍କୁ କେବେ ବି ଆଉ ଖୋଜିଲେ ବି ଆମେ ପାଇ ବି ପାରିବୁନୁ। ତେଣୁ ଏଇ ଜିନିଷଟା ଯେଉଁ ଆମମାନଙ୍କ ପାଖରୁ ପଳେଇଛି, ଯେଉଁଟାକି ସବୁଠୁ ବଡ଼ କଷ୍ଟସାଧ୍ୟ ହେଉଛି। କହୁ କହୁ ତଣ୍ଟି ଗଳା ବି ଭରି ଯାଉଛି, ଆଖିରୁ ଲୁହ ବି ଆସୁଛି। ତେଣୁ ମୁଁ ଚାହିଁଲି ମୋ ଚ୍ୟାନେଲରେ ମୋ ଦେଢ଼ଶୁରଙ୍କୁ ସମ୍ମାନିତ ମିଳୁ, ସେଥିପାଇଁ ମୁଁ ଏଇଟାକୁ ଅପଲୋଡ଼ କଲି। ତେଣୁ ବହୁତ ଲେଟ୍ରେ ବି କରୁଛି। ତେଣୁ ତାଙ୍କର ଗାଁ ଲୋକମାନେ ସସମ୍ମାନରେ ତାଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ତାପରେ ତାଙ୍କର ଷ୍ଟାଚୁ ବି ବସିବ, ତାଙ୍କ ନାଁରେ ଗାଁରୁ ରୋଡ଼ ବି ହେବ। ମାନେ ଭଗବାନଙ୍କ ପାଖରେ ସିଏ ଚିରଦିନ ପାଇଁ ଅମର ହେଇଗଲେ, କିନ୍ତୁ ଆମେ ତାଙ୍କୁ ହରେଇ ଦେଲୁ, ଯେଉଁଟାକି ଆମେ ଖୋଜିଲେ ବି ଆଉ ପାଇବୁନୁ। ଏତେ ସମୟ ଧରିକି ମୋ ସହିତ ଏ ଭିଡ଼ିଓ ଦେଖିଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚୟ କମେଣ୍ଟରେ ଥରେ ବି ଲେଖିବେ ଜୟ ହିନ୍ଦ ବିଲିକା। ରହୁଛି।